ଆମର ଭାଇମାନେ ଏଫଆଇଆର୍ ଦେବାକୁ ଥାନାକୁ ଆସିଥିଲେ, ସେଠି ବି ଆସିକି 20 30, ଆଉ ସେଟା ଗୋଟେ ନିର୍ଦ୍ଦିଷ୍ଟ କର୍ପୋରେଟର, ସିଏ ବି ଆସିକି ଏଠି ଧମକେଇଥିଲା, କ'ଣ ତୁମେ ବେପାର କରିବ, କେମିତି କ'ଣ କରିବ, ଆମେ ତୁମକୁ ଦେଖିବୁ କହିକି ଓଲଟି ଆଉ ଧମକେଇଥିଲା ଜୀବନରୁ ମାରିଦେବାକୁ ବି। ଯେତେଟି ଭାଇମାନେ ଆସିଥିଲେ ତାଙ୍କ ଫଟୋ ଭିଡ଼ିଓ କରାଯାଇଥିଲା ଓ ତୁମକୁ ଟାର୍ଗେଟ୍ କରାଯାଇଥିଲା, ତୁମକୁ ମାରିବୁ ବୋଲି କୁହାଯାଇଥିଲା। ତେଣୁ ସେଇ ପ୍ରତିବାଦରେ ଭାଇ ଆଜି ଜନ ଆକ୍ରୋଶ ଆଉ ଏତେ ଭାଇମାନେ ଆଜି ଏକାଠି ହେଇଛନ୍ତି।
ଅଟୋ ଆଉ ବାଇକ୍ ଦୁର୍ଘଟଣାକୁ ନେଇ ତୁମୁଳ କାଣ୍ଡ। ଏୟାରପୋର୍ଟ ଥାନା ଘେରିଲା ଡିଜିଟାଲ ଅଟୋ ସଂଘ। ଇଏ ଦେଖୁଛନ୍ତି, ପୁରା ଥାନାକୁ ଘେରିଛନ୍ତି ଡିଜିଟାଲ ଅଟୋର ସମସ୍ତ ଚାଳକମାନେ। ଆମ ସହିତ ସଭାପତି ଅଛନ୍ତି। କ'ଣ ଥିଲା ଘଟଣା, କାହିଁକି ଥାନା ଘେରିଛନ୍ତି, ଆଲୋଚନା କରିବା। ଆଜ୍ଞା, ଶହ ଶହ ଅଟୋ ରଖିଟି ଆପଣ ଥାନା ଘେରିଛନ୍ତି, କ'ଣ ରହିଛି? ସାମାନ୍ୟ ଦୁର୍ଘଟଣାରୁ ଏତେ ବଡ଼ କାଣ୍ଡ ବୋଲି କୁହାଯାଉଛି।
ସାମାନ୍ୟ ଦୁର୍ଘଟଣା ତ ହେଇଥିଲା, ଆମେ ତ କହିବୁ ଗୋଟେ ଦୁର୍ଘଟଣା ତ ଆଜିକା ଡେଟ୍ରେ ଗୋଟେ ସାଧାରଣ କଥା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ବା ସରକାର ତାଙ୍କ ତରଫରୁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରାଯାଇଛି, କୌଣସି ଆକ୍ସିଡେଣ୍ଟ ହେଲେ ତାକୁ କ୍ଲେମ୍ କରାଯିବ ବା ତାର କିଛି। କିନ୍ତୁ ଦୁଃଖର ବିଷୟ, ସେ ଯେଉଁ କାର୍ ଭାଇଟି, ଆମ ଡ୍ରାଇଭର ଭାଇଟି ଆସୁଥିଲା ପୁରୀରୁ, ଗୋଟେ ବାଇକ୍ ସହିତ ଦୁର୍ଘଟଣା ହେଇଥିଲା। ସେ ବାଇକ୍ରୁ 5 6 ଯୁବକ ଯାଇ ଅତର୍କିତ ଆମ ଭାଇମାନଙ୍କୁ ଆକ୍ରମଣ କରିଥିଲେ ଓ ଆକ୍ରମଣ କରିବା ସହିତ ତାଙ୍କୁ ଧମକେଇଥିଲେ ଜୀବନରୁ ମାରିଦେବା ପାଇଁ। ତା ପ୍ରତି ଉତ୍ତରରେ କିଛି ଭାଇମାନେ ବୁଝେଇବା ଯାଇଥିଲେ, ତାକୁ ଗୋଟେ ପାଇପ୍ ଆଉ ଠେଙ୍ଗା ମାଧ୍ୟମ ବା ଇଏ ମାରଣା ଅସ୍ତ୍ର ମାଧ୍ୟମରେ ତାଙ୍କୁ ବାଡ଼େଇଥିଲେ। ବାଡ଼େଇବା ଭିତରେ ଆମର ଭାଇମାନେ ଏଫଆଇଆର୍ ଦେବାକୁ ଥାନାକୁ ଆସିଥିଲେ, ସେଠି ବି ଆସିକି 20 30, ଆଉ ସେଟା ଗୋଟେ ନିର୍ଦ୍ଦିଷ୍ଟ କର୍ପୋରେଟର, ସିଏ ବି ଆସିକି ଏଠି ଧମକେଇଥିଲା, କ'ଣ ତୁମେ ବେପାର କରିବ, କେମିତି କ'ଣ କରିବ, ଆମେ ତୁମକୁ ଦେଖିବୁ କହିକି ଓଲଟି ଆଉ ଧମକେଇଥିଲା ଜୀବନରୁ ମାରିଦେବାକୁ ବି। ଯେତେଟି ଭାଇମାନେ ଆସିଥିଲେ ତାଙ୍କ ଫଟୋ ଭିଡ଼ିଓ କରାଯାଇଥିଲା ଓ ତୁମକୁ ଟାର୍ଗେଟ୍ କରାଯାଇଥିଲା, ତୁମକୁ ମାରିବୁ ବୋଲି କୁହାଯାଇଥିଲା। ତେଣୁ ସେଇ ପ୍ରତିବାଦରେ ଭାଇ ଆଜି ଜନ ଆକ୍ରୋଶ ଆଉ ଏତେ ଭାଇମାନେ ଆଜି ଏକାଠି ହେଇଛନ୍ତି।
ଆକ୍ରୋଶ ଭାବେ ଆପଣ ଯେଉଁ ଆସିଛନ୍ତି, କହୁଛନ୍ତି ଜନ ଆକ୍ରୋଶ ଦେଖାଦେଇଛି, ଏଠି ଆସିଲେ ଆନ୍ଦୋଳନ କଲେ କ'ଣ ସମାଧାନ ହେବ ନା ଆପଣ ଏଫଆଇଆର୍ କରିକି ପୋଲିସ ଉପରେ ଭରସା କଲେ ସମାଧାନ ହେବ?
ନିଶ୍ଚିତ ନାଇଁ, ଆମେ ପୋଲିସ ଆମ ସହିତ ଆଲୋଚନା କରି ଦେଖନ୍ତୁ, ଗୋଟେ ଯେତେବେଳେ ବହୁତ କିଛି ଭାଇମାନଙ୍କୁ ଆକ୍ରମଣ ହୁଏ, ସେତେବେଳେ ସମସ୍ତେ ଆସନ୍ତି, କାରଣ ଜଣ ସହାନୁଭୂତି, ଯେତେବେଳେ ଗୋଟେ ଭାଇଚାରାରେ ଆମେ ଅଛୁ, ସବୁ ସହାନୁଭୂତି ପାଇଁ ସବୁ ଆସିଥିଲେ। ଆସିବା ଭିତରେ ଯେତେବେଳେ ଦେଖା ହେଇଛି ଆମ ଭାଇମାନଙ୍କୁ ବହୁତ ଆକ୍ରମଣ ହେଇଛି, ନିଶ୍ଚିତ ସେମାନେ ବିରୋଧ କରିଛନ୍ତି। ଆମେ ଆଶା ରଖିଛୁ, ସେ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାର କାର୍ଯ୍ୟାନୁଷ୍ଠାନ ନେବେ। ଆମେ ଅପେକ୍ଷା କରିବୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ନହେଲେ ନାହିଁ ବାଧ୍ୟ ହେବୁ।
କ'ଣ ଆପଣ କହୁଛନ୍ତି ଡ୍ରାଇଭରଟିଏ ସୁରକ୍ଷିତ ନାହିଁ?
ନା, ସୁରକ୍ଷିତ ନାହିଁ। ସୁରକ୍ଷିତ ଥିଲେ ଆଜି ଏଭଳି ଆଟାକ୍ ହେଇନଥାନ୍ତା। ଏଇ ଗୋଟେ ସାଧାରଣ ଘଟଣାକୁ ନେଇକି ଆଟାକ୍ ହେଇନଥାନ୍ତା। ସୁରକ୍ଷିତ ନାହିଁ ବୋଲି ତ ଆମେ ଆଜି ହେଉଛୁ, ଏଇ ଆଜି ହେଇଛୁ। ଯଦି ଭବିଷ୍ୟତରେ କିଛି ଆର ନଯାଏ, ଯେଉଁ ନିର୍ଦ୍ଦିଷ୍ଟ କର୍ପୋରେଟର କିଏ ଆସିକି ଏଠି ନିଜେ ଆସି ଛିଡ଼ା ହେଇକି ନିର୍ଦ୍ଦେଶ ଦେଇଛି ବାଡ଼ା ବୋଲି, ଆମେ ତାକୁ ବି ଆରେଷ୍ଟ କରିବାକୁ ଆମେ ଅନୁରୋଧ କରୁଛୁ। ଯଦି ତାପରେ କାର୍ଯ୍ୟାନୁଷ୍ଠାନ ନ ହେବ, ବାଧ୍ୟ ହେବୁ ଭୁବନେଶ୍ୱର ରଖଚକୁ ରାସ୍ତାକୁ ଚେଷ୍ଟା କରିବୁ।
ଆଜ୍ଞା, ଯାହାଙ୍କୁ ଆକ୍ରମଣ ହେଇଛି, କ'ଣ କ'ଣ ଆଘାତ ହେଇଛି ବର୍ତ୍ତମାନ ଡାକ୍ତରୀ ମଇନା ସରିଲାଣି?
ମୁଣ୍ଡ, ହାତ, ଗୋଡ଼, ପେଟ, ପିଠି ସବୁଆଡ଼େ ଆଟାକ୍ ହେଇ ଜୀବନରୁ ମାରିବା ପାଇଁ ପ୍ରସ୍ତୁତ କରାଯାଇଥିଲା।
କେତେ ଜଣଙ୍କୁ ଆକ୍ରମଣ?
6 7 ଜଣଙ୍କୁ, 6 7 ଜଣଙ୍କୁ ହେଇଥିଲା। ଆଉ ଏଠି କିଛି ଭାଇମାନଙ୍କର ଭିଡ଼ିଓ ଫଟୋ କରିଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଚାକିରି ଦେଇଛନ୍ତି, ତୁମକୁ ଯଦି ଆଗାମୀ ଦିନରେ ତୁମେ ଗାଡ଼ି ଚଲେଇବ ତୁମକୁ ଆମେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି। ଏଇ ଫେରେ ଥାନା ତଳେ ଆସିକି 10 15 ଯୁବକ ଆସିକି, 20 ଯୁବକ ଆସିକି ବନ୍ଧୁକ ଦେଖେଇକି ଏଭଳି କରିଛନ୍ତି।
ବନ୍ଧୁକ ଦେଖ ପୋଲିସ ସାମ୍ନାରେ।
ହଁ, ବନ୍ଧୁକ ଦେଖେଇକି କରିଛନ୍ତି ପୋଲିସ ସାମ୍ନାରେ।
ଆଜ୍ଞା, ଆପଣମାନେ ସୁରକ୍ଷିତ ଏଠି ଗାଡ଼ି ଚଲାଉଛନ୍ତି?
ନାଇଁ ଆଜ୍ଞା, ସୁରକ୍ଷିତ ନୁହନ୍ତି। କାହିଁକିନା ଇଏ ଯେଉଁଭଳି ବର୍ତ୍ତମାନ ଦାଦାଗିରି ବର୍ତ୍ତମାନ ଚାଲିଛି ରାଜଧାନୀ, ଓଡ଼ିଶାର ରାଜଧାନୀରେ ଇଏ ଠିକ୍ ନୁହେଁ। କାହିଁକିନା ଆଜିକା ଡେଟ୍ରେ ବର୍ତ୍ତମାନ ବେକାରୀ ସମସ୍ୟା ବହୁଳ ସଂଖ୍ୟାରେ, ବର୍ତ୍ତମାନ ସମସ୍ତେ ଏଇ ଅଟୋ ଉପରେ ହିଁ ନିର୍ଭର କରୁଛନ୍ତି, ବାଇକ୍ ଉପରେ ନିର୍ଭର କରୁଛନ୍ତି ପେଟ ପାଣ। ଏଇଠି ରାଜଧାନୀ ମାନେ ଗୋଟେ ହାତୀ ହେଉ ବା ମାଙ୍କଡ଼ ହେଉ ବା ଗୋଟେ ଭାଲି ହେଉ, ତାର ହକ୍ ଅଛି। ରାଜଧାନୀ ସମସ୍ତଙ୍କର ସମାନ ହକ୍ ଅଛି। କିନ୍ତୁ ଏଠି ଯେଉଁଭଳି ମନମାନି ଚାଲିଛି, ଏକତରଫା ରାଜଧାନୀ ଚାଲିଛି, ଦାଦାଗିରି ଚାଲିଛି, ଏ ଦାଦାଗିରି କଦାପି ବରଦାସ୍ତ କରାଯିବ ନାହିଁ।
ଆଜ୍ଞା, ଆପଣମାନେ କେତେ ସୁରକ୍ଷିତ ଏଠି ଗାଡ଼ି ଚଲାଉଛନ୍ତି?
ଭାଇ, ବହୁତ ଅସୁବିଧା, ଭୟ ଡରରେ ଚଲାଉଛୁ ଆଜ୍ଞା। କେଉଁଠି ବାଡ଼େଇ ଦେଉଛନ୍ତି, କେଉଁଠି ଇଟା ମାରି ଦେଉଛନ୍ତି, କିଏ ଭଡ଼ା ଗଲା ବେଳକୁ ଆମକୁ ଭୟ ଲାଗୁଛି ଆଜ୍ଞା। ଅନଲାଇନ୍ରେ ବି ଗାଡ଼ି ଚଲେଇବାକୁ ଭୟ ଲାଗୁଛି। ମାନେ ଅବିକା ଆଇନ ହାତରେ ଯାହା ଛାଡ଼ି ଦେଇଛୁ ଆଉ ଆଜ୍ଞା, ଭରସା ରଖିଛୁ।
ଆଇନ ଉପରେ ଭରସା ଅଛି?
ଆଉ ଅବିକା ସାର୍ ମାନେ କହିଲେ ଆମେ ଅଛୁ ଆପଣମାନଙ୍କ ପାଇଁ। ମାନେ କ୍ୟାମେରା ଲାଗିକି, ସିସି କ୍ୟାମେରା ଲାଗିକି ଆମକୁ ବାଡ଼ଉଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଆମ ଭାଇ ଯିଏ ମାଡ଼ ଖାଇଛି ତାଙ୍କ ପାଇଁ ନ୍ୟାୟ ମାଗୁଛୁ, ସିଏ ଧରା ପଡ଼ାଯାଉ, ଧରିକି ଥାନାକୁ ଆସିକି ଜେଲ୍ ଫରୱାର୍ଡ଼।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଜଣେ ଅଟୋ ଚାଳକ ନିଜ ଗାଡ଼ି ନେଇ ଯେତେବେଳେ ଫେରୁଥିଲେ ଭୁବନେଶ୍ୱରକୁ, ସେତେବେଳେ ଏୟାରପୋର୍ଟ ଥାନା ନିକଟରେ ଏକ ବାଇକ୍ ସହିତ ବାଜିଥିଲା ତାଙ୍କ ଗାଡ଼ି, ଦୁର୍ଘଟଣା ହେଇଥିଲା। ଆଉ ସେଇଠୁ ହିଁ ଏ ତୁମୁଳ କାଣ୍ଡ, ଉଭୟ ପକ୍ଷ ହାତାହାତି ପରିସ୍ଥିତି ଦେଖାଦେଇଛି ଏବଂ ଏବେ ଇଏ ହେଉଛି ଏୟାରପୋର୍ଟ ଥାନା ସମ୍ମୁଖର ଚିତ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।